ହୋଲିରେ ତ ମୋ ଗେଟଅପ୍ ଦେଖିପାରୁଥିବେ, କିନ୍ତୁ ମୋ ହାତରେ ଆଉ ଗୋଟେ ବକ୍ସ, କାହିଁକିନା ଆଜି ମୋର ନୂଆ ଫୋନ୍ ଆସି ପହଞ୍ଚିଯାଇଛି। କେଉଁ ମଡ଼େଲ ତାହା ତ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବ। ଆର ଅନବକ୍ସିଂ ଧରିକା ହେବ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଟଙ୍କା ଦେଇ ମୁଁ ଗୋଟେ ଫୋନ୍ କିଣିଛି। ଏତେ ଟଙ୍କା କେବେ ବି ଇନଭେଷ୍ଟମେଣ୍ଟ କରିନଥିଲି ଗୋଟେ ଫୋନ୍ ପିଛାରେ। ଆଉ ଗୋଟେ କଥା ଦେଖି ତ ହସ ମାରୁଥିବ, ଆଇବ୍ରୋ ନାହିଁ, ଆଇବ୍ରୋ ମିଶି ହିଁ ଯାଇଛି। ତ ମୁଁ ମଝିରେ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ସ୍ୟାମସଙ୍ଗର ପ୍ରୋବ୍ଲେମ୍ ହେଇଥିଲା, ଗ୍ରୀନ୍ ଲାଇନ୍ ଇସ୍ୟୁ ଆସୁଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଆଉ ମୋର ଫ୍ରି ଅଫ୍ କଷ୍ଟରେ ସଲ୍ଭ ବି ହେଇଯାଇଥିଲା। ଆଉ ମୁଁ ସେତେବେଳେ କହିଥିଲି ଆଉ କେବେ ସ୍ୟାମସଙ୍ଗର କୌଣସି ପ୍ରଡ଼କ୍ଟ କିଣିବିନି ବୋଲି। କିନ୍ତୁ ମୁଁ ପୁଣି ଆଉ ଗୋଟେ ସ୍ୟାମସଙ୍ଗର ପ୍ରଡ଼କ୍ଟ କିଣିଲି। କାହିଁକି କିଣିଲି ନା, ଇଏ ଯେଉଁ ଭଳିଆ ଜିନିଷ ସବୁ ଆସୁଛି, ତ ଏମିତି ଆଉ କୌଣସି ଫୋନ୍ରେ ସେଇଭଳିଆ ଜିନିଷ ଦେଉନି। ତ ବାଧ୍ୟ ହେଇକି ପୁଣି ମୋତେ ସେଇ ସ୍ୟାମସଙ୍ଗକୁ ଯିବାକୁ ପଡ଼ିଲା। ମୁଁ ବହୁତ ସାରା ତାଙ୍କ ସହିତ କଥା ହେଲି। ଦେଖ ଭାଇ, ଗ୍ରୀନ୍ ଲାଇନ୍ ଇସ୍ୟୁ ଆସିଥିଲା, ମୋତେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଆଉ କେବେ ସ୍ୟାମସଙ୍ଗ କିଣିବିନି ବୋଲି ଭାବିଥିଲି। ସର୍ଭିସ୍ ସେଣ୍ଟର ବି ତାଙ୍କୁ ଜଣେଇଥିଲି, ବଟ୍ ସିଏ କହିଥିଲେ କି ଏ ଫୋନ୍ରେ କୌଣସି ପ୍ରୋବ୍ଲେମ୍ ଆସୁନି। ବହୁତ ସାରା ମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଲି ଯେ ସ୍ୟାମସଙ୍ଗ S24 Ultra ଯେଉଁମାନେ କିଣିଛନ୍ତି ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହିଛି। ସବୁ ଦେଖି ସାରିଲା ପରେ ଫାଇନାଲି ମୁଁ ଏ ଫୋନ୍ଟା କିଣିଛି। ମୁଁ ଟିକେ ଗାଧେଇ ବାଧେଇ ପଡ଼େ, ତାପରେ ଅନବକ୍ସିଂ କରିବା। ଅନବକ୍ସିଂ କରିବା, ଦେଖିବା। ଆମାଜନରୁ ମୁଁ ଅର୍ଡ଼ର କରିଥିଲି। ତ ଏବେ ବକ୍ସକୁ ଟୋଟାଲ୍ ଚିରିଦେବା। ଜରି ଭିତରୁ ଟୋଟାଲ୍ କଢ଼ା ହେବ। ଓକେ, ଜରି ଭିତରେ ଆମକୁ ଆଉ ଗୋଟେ ବକ୍ସ ଅଛି। ତ ଏଇ ବକ୍ସ ଭିତରେ ହିଁ ଆମ ଫୋନ୍ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼। ଆମ ବିଲ୍, କେତେ ଟଙ୍କା କ'ଣ ପଡ଼ିଥିଲା ତାର ଅଛି ବିଲ୍ ଏଇଟା। ତ ବିଲ୍ଟା ଥାଉ, ବିଲ୍ କାହିଁ ଦେଖିବ ତମେ? ଫୋନ୍ ଦେଖ। ଇଏ ହେଇ ବିଲ୍ ଅଧା ଚିରିଗଲା କିରେ? ହଉ ହଉ, ଚିରୁ। ତ ଏଇଟା ହେଉଛି ଆମର ମେନ୍ ବକ୍ସ, ମାନେ ଆରି ଭିତରେ ଆମ ଫୋନ୍ ରହିଛି। ତ ଏଇଠି ଲେଖା ହେଇଛି S24 Ultra, କିନ୍ତୁ ତା ଉପରେ ଗୋଟେ ପକେଇ ଦେଇଛନ୍ତି ଷ୍ଟିକର ଯେ ଜମା ଦେଖାଯାଉନି। ଆମର ଏଇଟା ହେଉଛି 12 GB, 512 GB storage. ତ ଏଠି ଡିଟେଲ୍ ସବୁ ଲେଖା ହେଇଯାଇଛି। ଖୋଳ ଭାରି ସରୁ, ପଇସା ବହୁତ ଅଧିକା, କିନ୍ତୁ ଖୋଳ ପୁରା କମ୍। ସେମିତି ଗ୍ୟାଲେକ୍ସି S24 Ultra ବୋଲି ଲେଖା ହେଇଛି। ଏଇଠି ଦେଖ, ଗୋଟେ ଅଛି। ଏଇ ଗୋଟାକ ଆମକୁ ଚିରିବାର ଅଛି। ଖୋଳ ଚିରିବାକୁ ବି କଷ୍ଟ ଲାଗୁଛି, ଏତେ ପଇସା ଦେଇ କିଣିଛି। ଏ ଦେଖ, ଗଲା ଏଇଟା। ଏଠି ବି ଗୋଟେ ଅଛି ଉଠେଇବା ପାଇଁ, ଗଲା। କିନ୍ତୁ ଫ୍ଲିପକାର୍ଟରୁ ମୁଁ ଏଇଟା ଅର୍ଡ଼ର କରିନି। ଫ୍ଲିପକାର୍ଟରେ ମୋତେ ଅଧିକା ପ୍ରାଇସ୍ ଦେଖେଇଲା, ଆହୁରି ଅଧିକା ଦିନ ବି ଦେଖେଇଲା। ସେଥିପାଇଁ ଆମାଜନ୍ ଅର୍ଡ଼ର କଲି। ଫ୍ଲିପକାର୍ଟରେ ଅର୍ଡ଼ର କଲି ନା, ମୋତେ ଏଠି କାଗଜ ଚିରିବାକୁ ମିଳିନଥାନ୍ତା, ସେଟା ଫ୍ଲିପକାର୍ଟ ବାଲା ହିଁ ଚିରି ଦେଇଥାନ୍ତେ, ଓପନ୍ ବକ୍ସ ଡେଲିଭରି ତାଙ୍କର। ତ ଏବେ ଭାଇ ଭାଇ, ଧୁମୁକିନା ପଇଲା ମୋ ଫୋନ୍। ହେଇ ଦେଖ, ହେଇ ଦେଖ ଫୋନ୍। ଫୋନ୍ଟା ଥାଉ ସାଇଡ଼୍ରେ। ଖୋଳରେ କ'ଣ ଅଛି ଦେଖିଦେବା, ଏତେ ପଇସା ଦେଇଛି। ତ ଖୋଳରେ ୟୁଜର ମାନୁଆଲ, କେମିତି କ'ଣ ୟୁଜ୍ କରିବ, ଆଉ ଚାର୍ଜିଂ କେବୁଲ। ଚାର୍ଜର ନାହିଁ, ଚାର୍ଜିଂ କେବୁଲ ଖାଲି ଦେବ, ଚାର୍ଜର କାହିଁ ଦେବ? ଆମ ପାଖରେ ତ ପଇସା ଅଧିକା, ତମେ ଏତେ ଟଙ୍କା ଦେଇକି କିଣିଛ, କ'ଣ ଚାର୍ଜର କିଣିପାରିବନି? ଆକ୍ଚୁଆଲି କମ୍ପାନୀ ଏଇଆ କହିବା ପାଇଁ ଚାହୁଁଛି, ତମେ କ'ଣ ଗରିବ? ତମେ କ'ଣ ଏତେ ଟଙ୍କା ଦେଇ ଫୋନ୍ କିଣିଲ, ଚାର୍ଜରଟା କିଣିପାରିବନି? ତ ଏଇଟା ହେଉଛି ସିମ୍ ଇଜେକ୍ଟର ପିନ୍ ଦେଇଛି, ଆଉ ବାକି ଏଥିରେ କିଛି ବି ନାହିଁ। ଏଟାକୁ ପୂରେଇ ଦେବା ଆମେ। ତାରଟା ଖାଲି ଦେଇଛି, କେବୁଲଟା ତା ଦେଇଛି ଟାଇପ୍ ସିରୁ ଟାଇପ୍ ସି। ଆଉ ସିଲିକନ୍ କେସ୍ ବି ଦେବନି? କ'ଣ ଏତେ ଗରିବ, ସିଲିକନ୍ କେସ୍ ବି କିଣିପାରିବନି ଫୋନ୍? କମ୍ପାନୀ ଏଇଟା ବି କହୁଛି। ତ ଏଇଟା ହେଉଛି ଆମର ମେନ୍ ଫୋନ୍ ଭାଇ, ମାନେ ଏଇଟା ହେଉଛି ଆମର ମେନ୍ ଫୋନ୍। ଦେଖୁଛ, ଦେଖୁଛ ଫୋନ୍, ଦେଖୁଛ, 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 ଦେଖୁଛ। ନିଜେ କହୁଥିଲି ସ୍ୟାମସଙ୍ଗ କିଣିବିନି, ପୁଣି ଏତେ ପଇସା ଦେଇ ସ୍ୟାମସଙ୍ଗ ନିଜେ କିଣିଛି। କେତେ ଟଙ୍କା ପଡ଼ିଲା ଶୁଣିଲେ ତ ମୋ ମୁଣ୍ଡ ବି ଖରାପ ହେଇଯାଉଛି। ଆଉ ଆ ଉପରେ ଦେଖ, ଗୋଟେ ଅଛି କାଗଜ, ଏଇଟାକୁ ହଟେଇବା ବର୍ତ୍ତମାନ। ହଟେଇବା ନାଇଁ ନାଇଁ, ଆଉ ସାଇଡ଼୍ରେ କ'ଣ ଅଛି ଦେଖିଦେବା। ଏଇଟା ନା, ଇଏ ହେଉଛି ଆମର, ଦେଖ, ମାନେ ଏ କଲର୍ଟା ବହୁତ ବଢ଼ିଆ ଦେଖାହେଉଛି। ଆପଣ ନିଜେ ଦେଖନ୍ତୁ, କଲର୍ଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଆର ବାକି ଯେତିକ କଲର୍ ଅଛି, ଇଏ ଏଗୁଡ଼ା ସବୁ ଟାଇଟେନିୟମ୍ କରିଦେଇଛି। ଆଉ ତାପରେ ଏଇଟା ହେଉଛି S24 Ultra। S23 ଅଲ୍ଟ୍ରାରେ curve screen ଥିଲା। ମୋତେ କିନ୍ତୁ କର୍ଭ ସ୍କ୍ରିନ୍ ଡିସପ୍ଲେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଫ୍ଲାଟ୍ ସ୍କ୍ରିନ୍ଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା କିଣିଲି। ତ ଏବେ ଟାଣ ଟାଣା ଉଠିଗଲା, କିଛି ନାହିଁ। ଏବେ ଡିସପ୍ଲେର ସାଇଜ୍ ଦେଖୁଛ ନା? ଆଉ ଏଇଠି ହେଉଛି ଆମର ଏସ୍ ପେନ୍। ଏଇଠି ଟିପି ଦେଲେ ହେଇ ଆମ ଏସ୍ ପେନ୍ ବାହାରିବ। ହେଇ ଆ କାମ ବିଷୟରେ ମୋତେ ଏତେ କିଛି ଜଣା ନାହିଁ। ମୁଁ ଆଣିଲେ, ଚଲେଇଲେ କ'ଣ କେମିତି କାମ ହେବ, ସେଇଟା ମୁଁ ଜାଣିବି। ଆଉ କିଛି ଏତେ ଡିଟେଲ୍ସ ମୋତେ ଜଣା ନାହିଁ। ତାପରେ ପୁଣି ଏଇଟା ପୁସ୍ କରିଦେଲେ, ହଁ, ପୁସ୍ ହେଉନି, ହଁ ହେଲା। ତାପରେ ଏଇଟା ଯେଉଁ ସ୍ପିକର ଗ୍ରିଲ୍, ଟାଇପ୍ ସି ପୋର୍ଟ, ଏଠି ସିମ୍ କାର୍ଡ଼ ପଶିବ। ଏକଡ଼ ସାଇଡ଼୍ରେ ଆପଣଙ୍କୁ ମାନେ lock unlock button, power on off button, noise cancellation mic। ମାନେ ଫୋନ୍ ହାଲକା ଲାଗୁଛି, ଏତେ ବି ୱେଟ୍ ଲାଗୁନି, ଫୋନ୍ ହାଲକା ଲାଗୁଛି। ହାତକୁ ଧରିଲା ବେଳକୁ ପୁରା ବହୁତ ହି ପ୍ରିମିୟମ୍ ଲାଗୁଛି। ଆଉ ଏଇଟା ହେଉଛି ଆପଣଙ୍କର ମେନ୍ କ୍ୟାମେରା। ବାକି ଏବେ ଫୋନ୍କୁ ଅନ୍ କରିବା। ହୋଲ୍ଡ କରି ଧରିଲି, ଆସିବ। ହେଁ, ଆସୁନି କ'ଣ? ଚାର୍ଜ ନାହିଁ ନା? ହଁ, ଆସିଲା, ଆସିଲା। ସ୍ୟାମସଙ୍ଗ ଲେଖା ହେଇକି ଆସିଗଲା, ଦେଖିପାରୁଥିବେ, ସ୍ୟାମସଙ୍ଗ ଗ୍ୟାଲେକ୍ସି। କିଛି ଟାଇମ୍ ଲାଗିବ ଓପନ୍ ହେବା ପାଇଁ। କେବେ ବି ମୁଁ ଭାବିନଥିଲି, ପୁଣି ଆଉ ଥରେ କହୁଛି, ମାନେ ଏତେ ଟଙ୍କା ଦେଇକି କେବେ ମୁଁ କୌଣସି ସ୍ମାର୍ଟଫୋନ୍ କିଣି ହିଁ ନଥିଲି। ଏଇଟା ମୋର ପ୍ରଥମ ଫୋନ୍ ଯାହାକି ଏତେ ଟଙ୍କା ଦେଇକି କିଣିଲି। ଷ୍ଟାର୍ଟ ହେଲା। ଡିସପ୍ଲେ ଦେଖନ୍ତୁ, ମାନେ ପୁରା ଫୁଲ୍, ପୁରା ଫୁଲ୍। ସବୁ ଏଗ୍ରି କରିବାକୁ ପଡ଼ିବ। ଏଗ୍ରି କଲା ପରେ ଯାଇ ଯାହା ହେବ। ଏଗୁଡ଼ା ଆମେ କରିବା, ପଛରେ କରିବା। ସେଟଅପ୍ ଗୁଡ଼ା ସବୁ ପଛରେ ସେଟଅପ୍ ହେବ। ମୁଁ ଖାଲି ଦେଖାଉଥିଲି ନା। ଆଉ ସେଟଅପ୍ ହେବ, ଫିଙ୍ଗର ପ୍ରିଣ୍ଟ ସେଗୁଡ଼ା ଦେବା। ଆଉ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଏଥିରେ ଅଛି। ଚ୍ୟାନେଲରେ ଭିଡ଼ିଓ ଆସିବ, ଆର ଯେଉଁ ଜୁମ୍ ଅଛି, ଜୁମ୍ କଲାବେଳକୁ କ୍ୟାମେରା କ୍ୱାଲିଟି କିଭଳି ଆସୁଛି। ଏଇଥିରେ ତ ମୁଁ ଏଥରକ ଭିଡ଼ିଓ ସୁଟ୍ କରିବି, ତାର କ୍ୱାଲିଟି କିଭଳି ଆପଣ ଜାଣି ନେଇପାରିବେ। ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଆସିବ, ଫ୍ରଣ୍ଟ କ୍ୟାମେରା କ୍ୱାଲିଟି କେମିତି, ବ୍ୟାକ୍ କ୍ୟାମେରା କ୍ୱାଲିଟି କେମିତି, ତାର ଆଉ ଗୋଟେ ଟୋଟାଲ୍ ଭିଡ଼ିଓ ଆସିବ। ଫୋନ୍ଟି ଫାଇନାଲି ଆପଣଙ୍କ ଆଗରେ ଓପନ୍ ହେଇଗଲା। ତ ବର୍ତ୍ତମାନ କଥା ପଡ଼ିଲା, ମୁଁ ଏଇଟା କେତେ ଟଙ୍କା ଦେଇ କିଣିଲି। ଆମାଜନରେ ଆକୁ ଯେତେବେଳେ ବାୟ କଲି, ୟାର ପ୍ରାଇସ୍ ଥିଲା 1,39,999 ଟଙ୍କା, ମାନେ 1,40,000 ଟଙ୍କା। 12 ଜିବି 512 ଜିବିର ଯେଉଁ ଥିଲା ରୋମ୍। ତ ତାପରେ ଆ ଦେହରେ ମୋତେ 5,000ର ଗୋଟେ ଏକ୍ସଟ୍ରା ଡିସକାଉଣ୍ଟ ମିଳିଲା। ତ 5,000 ଟଙ୍କାର ଏକ୍ସଟ୍ରା ଡିସକାଉଣ୍ଟ ଲଗାଇ ସାରିଲା ପରେ 1,40,000 ଟଙ୍କା ଉପରେ ଆହୁରି 5,000 ଟଙ୍କା ମୋତେ ଡିସକାଉଣ୍ଟ ମିଳିଲା। ତାପରେ ଆପଣ ଭାବିପାରୁଥିବେ କେତେ ଟଙ୍କା ପଡ଼ିଥିବ। ତାପରେ ଫୋନ୍ଟି ମୁଁ କିଣିଲି। କାର୍ଡ଼ ଡିସକାଉଣ୍ଟ ବି ଥିଲା ଗୋଟେ, ଇନଷ୍ଟାଣ୍ଟଲି 6,000 ଟଙ୍କା ଡିସକାଉଣ୍ଟ ହେଇପାରିଥାନ୍ତା ଯଦି HDFCର କାର୍ଡ଼ ମୋ ପାଖରେ ଥାନ୍ତା। ତ ସେ କାର୍ଡ଼ ନଥିଲା, ତ ସେ ଡିସକାଉଣ୍ଟ ମୁଁ ଲଗେଇ ପାରିଲି, ନହେଲେ ଆହୁରି 6,000 ଟଙ୍କା ମୋତେ ଡିସକାଉଣ୍ଟ ମିଳିପାରିଥାନ୍ତା। ବାକି ଏତିକି ପ୍ରାଇସ୍ ଦେଖି ଫୋନ୍ଟି କିଣିଲି, ମାନେ ଆଉ କହିବି କ'ଣ।